ଧନ୍ୟବାଦ ଜେ sir. Global self help care education ରିସର୍ଚ୍ଚର ଲକ୍ଷ୍ୟ ହେଲା ଜୀବନ ଶୈଳୀ ଉପରେ ଆଲୋଚନା କରିବା ଏବଂ ଆଡ଼ଭାଇସ୍ ଦେବା। ତେଣୁକରି ସେଲୁରୋବା ପ୍ରୋଟୋକଲର ମୂଳ ଲକ୍ଷ୍ୟ ହେଉଛି ଲାଇଫଷ୍ଟାଇଲ୍, କିପରି ଆମେ ନିଜ ଶରୀରକୁ ମଲା ପର୍ଯ୍ୟନ୍ତ ସୁସ୍ଥ ରଖିପାରିବା। ଚାଲନ୍ତୁ ଏବେ କଥା ହେବା ଆମେ ଆଉ ଗୋଟେ ବହୁତ ବଡ଼, ଭେରି କମନ୍, I think ଏଠି ଉପସ୍ଥିତ 30 ଟୁ 40% ଲୋକ ଥିବ, ତାକୁ ଡାଇବେଟିସ୍ କହନ୍ତି। ସମସ୍ତେ ଭାବନ୍ତି ଡାଇବେଟିସ୍ ଗୋଟେ ସୁଗର ବେମାରୀ, ହଁ କି ନାହିଁ? ସମସ୍ତଙ୍କ ମନେ ଥାଏ ଡାଇବେଟିସ୍ ଗୋଟେ ସୁଗର ବେମାରୀ ଏବଂ ସୁଗର କଣ୍ଟ୍ରୋଲ କରିବାରେ ଜୀବନ ପଳେଇଯାଏ। ସମସ୍ତେ ସୁଗର କଣ୍ଟ୍ରୋଲ, ସୁଗର କଣ୍ଟ୍ରୋଲ, ଆଜି ଆମର 60 ଅଛି, 70 ଅଛି, 100 ଅଛି, 200 ଅଛି। କିନ୍ତୁ ଏଇ କଣ୍ଟ୍ରୋଲ ଭିତରେ ସେମାନେ ବୁଝିପାରନ୍ତି ସୁଗରଟାର ଆକ୍ଚୁଆଲି କାହାଣୀ କ'ଣ। ତେଣୁକରି ଏଇ ସୁଗର ବିଷୟରେ କାହାଣୀ ନିହାତି ଜାଣିବା ଦରକାର। ସୁଗରଟା କ'ଣ? Is it a diabetes sugar disease କି ଆମର କୋଷମାନଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ଆମକୁ ଆଜି ଡାଇବେଟିସ୍ ହେଇଛି? ଯଦି ଆମେ ତାହେଲେ ସୁଗର କଣ୍ଟ୍ରୋଲ କରିବା ଆଉ ତାର ମୂଳ କାରଣକୁ ନ ଦେଖିବା, ତାହେଲେ ଆମର ଯେମିତି ଆମର ଗୋଟେ ଟ୍ୟାବଲେଟ୍, ଦୁଇଟା ଟ୍ୟାବଲେଟ୍, ଦୁଇଟା ଟ୍ୟାବଲେଟ୍, ପାଞ୍ଚଟା ଟ୍ୟାବଲେଟ୍, ତାପରେ ଇନ୍ସୁଲିନ୍ ଚାଲିଛି, ଯେଉଁଟାକି 90% ଲୋକମାନଙ୍କ ପାଖରେ ହେଉଛି। କିନ୍ତୁ ଆଜିର ଦିନରେ ମନେ ରଖିଥାନ୍ତୁ, type 2 diabetes is 100% reversible, ଯଦି ଆପଣ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ଏବଂ ନିଜ ଜୀବନ ପ୍ରଣାଳୀ, ଲାଇଫ୍ ଷ୍ଟାଇଲ୍କୁ ବଦଳାଇ ପାରିବେ। ତ ସେ ବିଷୟରେ କଥା ହେବା ଆମେ ଆମର ଫିଜିସିଆନ୍, ସବୁଠୁ ସିନିୟର ମୋଷ୍ଟ ଫିଜିସିଆନ୍ ଡକ୍ଟର BK କକ୍କରଙ୍କ ଠାରୁ। ସାର୍, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ଏଇଟା କ'ଣ ସତ କଥା କି ଡାଇବେଟିସ୍ ରିଭର୍ସ ହେଇପାରିବ? ଆଣ୍ଡ ଏଥିରେ ସାଧାରଣ ଲୋକମାନଙ୍କର କ'ଣ ତାଙ୍କର ରୋଲ୍ ରହିବ, ତା ଉପରେ ଆପଣ ଟିକେ ଆଲୋକପାତ କରନ୍ତୁ ସାର୍।
ଶୁଭ ସନ୍ଧ୍ୟା। ଡାଇବେଟିସ୍ ଆଜିକାଲି ଏତେ କମନ୍ ହେଲାଣି କି ଯାହାକୁ ଦେଖନ୍ତୁ, ଏଭ୍ରି ଫୋର୍ଥ କିମ୍ବା ଫିଫ୍ଥ ଯାହାକୁ ପଚାରିବେ କି ସୁଗର ଅଛି, ଆପଣ ନିଶ୍ଚୟ ହଁ ପାଇବେ। ତ ଏବେ ଡାଇବେଟିସ୍ଟା କ'ଣ? ତ ଡାଇବେଟିସ୍ ମାନେ ବେସିକାଲି ଆମେ ଯାହା ବି ଖାଉଛୁ, ଯାହା ବି ଆମେ ନେଉଛୁ, ଫାଇନାଲି ବଡ଼ିରେ ସେଇଟା ଗ୍ଲୁକୋଜ୍ରେ କନଭର୍ଟ ହୁଏ ଆଉ ଆମ ବଡ଼ିକୁ ଏନର୍ଜି ମିଳେ ନା। ଏଇ ସିଚୁଏସନରେ ଡାଇବେଟିସ୍ ଦୁଇ ପ୍ରକାର, ଯେମିତି ସାର୍ କହିଲେ, type 1 diabetes, type 2 diabetes. Type 1 diabetes ମାନେ ଆମ ବଡ଼ିରେ ଯେଉଁ ସୁଗରକୁ କଣ୍ଟ୍ରୋଲ କରେ ଇନ୍ସୁଲିନ୍, ସେଇଟା ନାହିଁ, ତ ସେଇଟା ରିଭର୍ସିବଲ୍ ହେଇପାରିବନି। ତ ସେଇଟା ଆମେ ଜାଣିଲୁ କି ସେ ଗୋଟେ କଣ୍ଡିସନ୍ ଯେଉଁଟା ଜନ୍ମରୁ ଜଣଙ୍କ ଦେହ ଭିତରେ ଇନ୍ସୁଲିନ୍ଟା କମ୍ ଥିଲେ ଉପାୟ ନାହିଁ, ତାକୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ଆଉ ସେକେଣ୍ଡ ଟାଇପ୍ 2 ଡାଇବେଟିସ୍ ଯେଉଁଟା ଆମ ଉପରେ ଡିପେଣ୍ଡ କରେ, ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେ, ସିଚୁଏସନ୍ ଉପରେ ଡିପେଣ୍ଡ କରେ, ସେଇଟା କ'ଣ? ତାକୁ ଆମେ ରିଭର୍ସାଲ୍ କରିପାରିବା। ତ ରିଭର୍ସାଲ୍ର ମାନେ କ'ଣ? ରିଭର୍ସାଲ୍ ମାନେ ଡାଇବେଟିକ୍ଟା ହେଉଛି ଗୋଟେ ଡାଇନାମିକ୍ ଡିଜିଜ୍, ମାନେ ନର୍ମାଲ ଲୋକ ଯେମିତି ବଢ଼ି ଚାଲିବ, ତା ଡିଫରେଣ୍ଟ ଷ୍ଟେଜେସ୍ ଯେମିତି ଯିବେ। ଯେମିତି ଆପଣ ସମସ୍ତେ ଶୁଣିଥିବେ କି ଜେଷ୍ଟେସନାଲ୍ ଡାଇବେଟିସ୍, କି ପ୍ରେଗନେନ୍ସି ସମୟରେ ଡାଇବେଟିସ୍ ଆସିଲା, ପ୍ରେଗନେନ୍ସି ହେଇଗଲା, ଡାଇବେଟିସ୍ଟା କମିଗଲା, ପୁଣି କିଛି ନାହିଁ, ପେସେଣ୍ଟ ଏକଦମ ନର୍ମାଲ ହେଇଗଲା। ତାମାନେ ରିଭର୍ସାଲ୍ ଅଛି। ଗୋଟେ ସିଚୁଏସନ୍ ଯେଉଁଟା ତାକୁ ଡାଇବେଟିକ୍ କରିଦେଇଥିଲା, ଯେମିତି ପ୍ରେଗନେନ୍ସି କମ୍ପ୍ଲିଟ୍ ହେଲା, ସାଇକେଲଟା କମ୍ପ୍ଲିଟ୍ ହେଲା, ଜଣେ ନର୍ମାଲ ହେଲା, ତା ସିଚୁଏସନ୍ ପୁଣି ନର୍ମାଲ। ସେମିତି ବହୁତ ସିଭିୟର ଇନଫେକ୍ସନ୍ ଯଦି ଜଣକୁ ହେଇଥିବ କିମ୍ବା ବହୁତ ବେଶୀ ଷ୍ଟ୍ରେସ୍ରେ ଜଣେ ଥିବ, ସେଇ ସମୟରେ ଆମ ବଡ଼ିରେ କେତେ ଗୁଡ଼ାକ ଅଲଗା କେମିକାଲ, ଯାହାକୁ ଆମେ କର୍ଟିସଲ୍ କହୁ କି ଷ୍ଟ୍ରେସ୍ ହର୍ମୋନ୍ସ କହୁ, ଯଦି ସେଇ ବଢ଼ିଗଲେ ଆମ ବଡ଼ିର ବ୍ଲଡ଼ ସୁଗରଟା ବଢ଼େଇ ଦିଏ। ତ ଏଗେନ୍ ଲାଇଫଷ୍ଟାଇଲ୍ କେତେ ଇମ୍ପର୍ଟାଣ୍ଟ କି ଆମେ ଯଦି ଷ୍ଟ୍ରେସ୍ ନେବାନି, ଆମେ ପ୍ରପର୍ କେୟାର ନେବା, ଆମେ ଯଦି ଇନଫ୍ଲାମେସନ୍କୁ ବଢ଼େଇବାନି, ବଡ଼ିକୁ ଠିକ୍ କରିକି କଣ୍ଟ୍ରୋଲ କରିବା, କମ୍ପ୍ଲିଟ୍ ରେଷ୍ଟ ନେବା, ନିଶ୍ଚୟ ଡାଇବେଟିସ୍ଟା କମିଯିବ। ତ ଏବେ ଡାଇବେଟିସ୍ ରିଭର୍ସାଲକୁ କ'ଣ କେମିତି ଦେଖିବା? ଆମ ଲାଇଫଷ୍ଟାଇଲକୁ ଯେମିତି ଡାଇବେଟିସ୍ ଆମ ଯେମିତି ବୟସ ବଢ଼ି ଚାଲେ, ସେମିତି ଡାଇବେଟିସ୍ ବି ବୟସ ହିସାବରେ ଇନିସିଆଲ ପେସେଣ୍ଟର ନର୍ମାଲ ବ୍ଲଡ଼ ସୁଗର ଥାଏ। ତାପରେ ଯେମିତି ସେ ପ୍ରି ଡାଇବେଟିକ୍ ହୁଏ, ମାନେ ଅଣ୍ଡର ଡିଫରେଣ୍ଟ ସିଚୁଏସନ୍ସ ତାକୁ ଡାଇବେଟିସ୍ ମ୍ୟାନିଫେଷ୍ଟ କରେ। ତାପରେ ନେକ୍ସଟ ହେଲା, ନେକ୍ସଟ ଷ୍ଟେଜକୁ ଗଲା କି ତାକୁ ବର୍ଡର ଲାଇନ୍ ଡାଇବେଟିସ୍ ହେଲା, କି ଯେଉଁଥିରେ ସେ ନିଜର ଲାଇଫଷ୍ଟାଇଲକୁ କଣ୍ଟ୍ରୋଲ କରିକି ପୁଣି ସେ ନିଜକୁ ମେଡ଼ିସିନରୁ ଦୂରେଇ କରିକି ରଖିପାରିବ। ତ ଏଇ ଦୁଇଟା ଷ୍ଟେଜରେ ଯଦି ଜଣେ ୱେଲଭର୍ସଡ ହେଇକି ନିଜର କେୟାର ନେବ, ତ ଡେଫିନେଟଲି ଆମେ ରିଭର୍ସାଲ ଷ୍ଟେଜକୁ ପେସେଣ୍ଟକୁ ଏକଦମ ନର୍ମାଲ କରିପାରିବା। ତ କ'ଣ ଗୁଡ଼ାକ ଜିନିଷଟା ଏଠି ଆସିବ? There are different pillars. Most important pillar ଏଥିରେ ହେଉଛି ନ୍ୟୁଟ୍ରିସନ୍, ଯାହାକୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦିଆହେଉଛି କି ଯେତେ କାର୍ବୋହାଇଡ୍ରେଟ୍ସ, ଯେତିକି ଏନର୍ଜି ଆମକୁ ଦରକାର, ସେତିକି ହିଁ ଖାଆନ୍ତୁ। ଯେଉଁଟା ଆମେ ଫାଷ୍ଟ ଫୁଡ଼ କଥା ଡକ୍ଟର ପତ୍ରୀ ଯେମିତି କହିଲେ, ଫାଷ୍ଟ ଫୁଡ଼ କ'ଣ କରେ? ବଡ଼ିରେ ସେତିକି ଏକ୍ସଟ୍ରା ଏନର୍ଜିସ୍ ଦିଏ, ଯେଉଁଟା ବଡ଼ିରେ ଫାଇନାଲି କନଭର୍ଟ ହୁଏ ଫ୍ୟାଟ୍ସକୁ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆଜିକାଲି ଯେଉଁଟା ଆମ ସୋସାଇଟିରେ ଦେଖିବା କି ଆଗରୁ ଯେମିତି ଭାବୁଥିଲୁ ବହୁତ ମୋଟା ଆଉ ତଗଡ଼ା ଲୋକ ଅଛି ମାନେ ସେ ବହୁତ ହି ୱେଲ୍ ଆଉ ବହୁତ ଭଲ ଅଛି ବୋଲି, ଯେବେ କି ଏବେ ସିଚୁଏସନ୍ ଆସିଲାଣି କି ଯେତେ ବେଶୀ ୱେଟ୍, ଯେତେ ବଡ଼ିରେ ଫ୍ୟାଟ୍ସ ବେଶୀ ଥିବ, ସେତିକି ଆପଣଙ୍କ ପାଇଁ ଖରାପ। ଆପଣ ଆଶ୍ଚର୍ଯ୍ୟ ହେବେ କି ଯଦି ଆପଣ 15 to 20 kg weight loss ଯଦି କରିଦିଅନ୍ତୁ, ତ ଡାଇବେଟିସ୍ ପୁରା ରିଭର୍ସ ହେଇଯାଏ। କାହିଁକି କି ସେଇ ଡାଇବେଟିସ୍ ଯେଉଁଟା ୱେଟ୍ କମେଇଲା, ସେ ଆମ ବଡ଼ିରେ ଡିଫରେଣ୍ଟ ଫ୍ୟାଟ୍ସ, ଯେଉଁଟା ଆବନର୍ମାଲ ଫ୍ୟାଟ୍ସ ଗୁଡ଼ାକ ଅଛି। ଇମାଜିନ୍ କି ପ୍ୟାନକ୍ରିଆସ୍ ଗୋଟେ ଜାଗା ଯେଉଁଠୁ ଆମ ଇନ୍ସୁଲିନଟା ବାହାରୁଛି। ଯଦି ସେଇ ଜାଗାରେ 2 ଗ୍ରାମ ଫ୍ୟାଟ୍ ବି ଯଦି ଆମେ କମେଇ ଦେଇପାରୁ, ତ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଯାଏ। ଆଉ ଥରେ ଯଦି ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଗଲା, ଯେଉଁଟା ଆମେ ୱେଟ୍ ଆଉ ଫିଜିକାଲ ଆକ୍ଟିଭିଟି ଯୋଗୁଁ ଯଦି ଆମେ କରିପାରିବା, ତ ଆମର ବଡି ପୁଣି ରିଭର୍ସାଲ ଷ୍ଟେଜକୁ ଚାଲି ଆସିବ। ରିଭର୍ସାଲ ମାନେ ଆମେ ଯଦି ଜଣେ ପେସେଣ୍ଟ ଯେ ଅଲରେଡ଼ି ଇନ୍ସୁଲିନ୍ ନେଉଛି, ଯଦି ସେ ନିଜର ଦେହକୁ ଲାଇଫଷ୍ଟାଇଲ୍ ଯୋଗୁଁ ଯଦି ସେ ତାକୁ କମେଇକି ଟ୍ୟାବଲେଟ୍ ଉପରେ ଚାଲି ଆସୁଛି, that is equivalent to reversal again. If he tries further, ତାକୁ ଆଉ ଯଦି ସେ ଦେଖୁଛି ଆଉ ନିଜର କଣ୍ଟ୍ରୋଲ କରୁଛି, ସେ ଟ୍ୟାବଲେଟ୍ ଗ୍ରାଜୁଆଲି କମି କମେଇକି ମିନିମମ୍ ଟ୍ୟାବଲେଟ୍ରେ ଚାଲି ଆସିପାରିବ। ତ ଏହା ଗୋଟେ ସିଚୁଏସନ୍ କି ଯେଉଁଥିରେ ଅଣ୍ଡର ଡିଫରେଣ୍ଟ ସିଚୁଏସନ୍ସ ଜଣେ ଯେ ଡାଇବେଟିକ୍ ଅଛି, ସେ ନିଜକୁ କଣ୍ଟ୍ରୋଲ କରିପାରିବ। ତ ଇମ୍ପୋର୍ଟାଣ୍ଟ ହେଉଛି ଆମ ଲାଇଫଷ୍ଟାଇଲ୍ କାଉନସେଲିଂ, ଭାବିବା, କେତେ ଶୋଇବା। ଯେମିତି ରେଷ୍ଟକୁ ଇମ୍ପୋର୍ଟାନ୍ସ ଦିଆହେଲା, ଡକ୍ଟର ପତ୍ରୀ କହିଲେ କି 7ରୁ 9 ଘଣ୍ଟା ଶୋଇବାର ଅଛି। So cell repairs themselves during that time. So sleep has a very big role to play. ତ ଯେତିକି ଆପଣ ଷ୍ଟ୍ରେସ୍ରେ ରହିବେ, ଯେତିକି ପ୍ରପରଲି ଆପଣ ବଢ଼େଇବେ ଷ୍ଟ୍ରେସ୍କୁ, ସେତିକି ଆପଣଙ୍କ ସେଲ୍ର ଲାଇଫ୍ କମିବ ଆଣ୍ଡ ସେତିକି ଇମ୍ପୋର୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସଟା କମିଯାଏ ସେତିକି। Therefore, for any aspect we have to have sufficient rest, sufficient sleep and peace of mind. Unnecessary stress reduces your lifespan. ସେମିତି unnecessary ଷ୍ଟ୍ରେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି, ସେ ଷ୍ଟ୍ରେସ୍ କଥାଟା ଆଉ ଡିଟେଲ୍ ମୋର କହିବେ। ମୋ ହିସାବରେ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ଯାହା ଉପରେ ଆପଣ ଦେଖିବେ କି ଆମ ବଡି, ଆମ ଲାଇଫଷ୍ଟାଇଲ୍, ଏଭ୍ରିଥିଙ୍ଗ ଏଫେକ୍ଟସ୍ ଡାଇବେଟିସ୍। ତ ଡାଇବେଟିସ୍ ଗୋଟେ ଜିନିଷଟା କି ଆପଣ ଯାହା କରନ୍ତୁ, ତାକୁ ଆପଣ ଯଦି ପ୍ରପର ୱେରେ ଭାବିକି ଯଦି କରିବେ, ତ ଡାଇବେଟିସ୍କୁ ନିଶ୍ଚୟ ରିଭର୍ସ କରିପାରିବେ। ମୁଁ ଭାବୁଛି ଏହା କହିକି
ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡାଇବେଟିସ୍ ରିଭର୍ସାଲ ପାଇଁ there are lot of things are happening, people are spending, ଲୋକମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ନିଜ ଶରୀରକୁ ଡିଫରେଣ୍ଟ ଫ୍ୟାଟ୍ ଡାଇଟ୍ ଦ୍ୱାରା, ନିଜର ଦ୍ୱାରା ତାକୁ ମାନେ ମିସ୍ଇନଫର୍ମେସନ୍ କଥା କହୁଛି ମୁଁ, ଯଦ୍ୱାରା କି ଲୋକମାନେ ଭାବୁଛନ୍ତି କି ଆମେ ପଇସା ଖର୍ଚ୍ଚ କରିକି ବହୁତ କଲେ କିମ୍ବା ଆମେ ଏଇ ଡାଇଟ୍ ଖାଇଲେ, ସେଇ ଡାଇଟ୍ ଖାଇଲେ ଆମର ହେଇଯିବ। ତ do you think କି ଆମ ଭିତରେ ସେ ଶକ୍ତିକୁ ଆମେ କେମିତି ତାକୁ, ମାନେ it is ଶିକ୍ଷା ଦ୍ୱାରା ସମ୍ଭବ କି ଆମକୁ ବହୁତ କିଛି ଫଲୋ କରିବାକୁ ପଡ଼ିବ ଲୋକମାନଙ୍କର? Is it expensive or it is very cheap?
So it's a question of expense is totally, knowledge is a big thing.
Yes, knowledge.
So first important thing is you have to know what is right, what is wrong. କହିବା ପାଇଁ ତ ଲୋକ ବହୁତ ଅଛନ୍ତି, କହିବା ପାଇଁ, ଭାଷଣ ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଏଇ ଭିତରୁ କ'ଣ ମୋତେ ଦରକାର ଯଦି ଆପଣ ଜାଣିପାରିବେ। ଯେମିତି ମୁଁ ଆପଣ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ କି ନ୍ୟୁଟ୍ରିସନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଯଦି you are very sure of nutrition କି ମୋତେ କ'ଣ ଖାଇବାର ଅଛି, କ'ଣ ନାହିଁ, ସେଥିରେ ଯଦି ଆପଣଙ୍କ ପାଖରେ ନଲେଜ ଅଛି, ତ ଡାଇବେଟିସ୍କୁ ବହୁତ ହି ହେଲ୍ପ କରିପାରିବେ। ସେମିତି ଆପଣଙ୍କ ଫିଜିକାଲ ଆକ୍ଟିଭିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠୁ ବଡ଼ ରୋଗ, ମୁଁ ମୋ କଥା କହେ କି ମୋ କଲେଜ ଡେଜ୍ରେ ଆମେ ମାସକୁ ଗୋଟେ ଡାଇବେଟିକ୍ ପେସେଣ୍ଟ ଦେଖୁଥିଲୁ। ଏବେ ସିଚୁଏସନ୍ ଅଛି କି ଦିନକୁ ଆମେ 30ଟା ଡାଇବେଟିସ୍ ପେସେଣ୍ଟ ନିଶ୍ଚୟ ଦେଖୁଥିଲୁ। କାହିଁକି କି 100 ମିଟର ବି ଲୋକ ଚାଲିବା ପାଇଁ ରାଜି ନାହାନ୍ତି। ପାଖ ଦୋକାନକୁ ଯିବାର ଅଛି ତ ଗୋଟେ ସ୍କୁଟି ଦରକାର। ସ୍କୁଟି ନାହିଁ ତ ସେ କହିବ କି ମୁଁ କାହିଁକି ଯିବି, ମୁଁ କେମିତି ଯିବି? ସ୍କୁଲ ଯିବା ପାଇଁ ମୁଁ ମୋ ଟାଇମ୍ରେ ମୁଁ 6 କିଲୋମିଟର ସାଇକେଲ ଚଲେଇକି ଯାଉଥିଲି ଆଉ 6 କିଲୋମିଟର ସାଇକେଲରେ ଆସୁଥିଲି। ମୋ ସ୍କୁଲଟା ମୋ ଘରଠୁ 6 କିଲୋମିଟର ଦୂର ଥିଲା ଆଉ ବସ୍ ସର୍ଭିସେସ୍ ଆଭେଲେବଲ୍ ନଥିଲା। ତେବେ ବି ମୁଁ ଖୁସିରେ ସାଇକେଲ ଚଲେଇକି ଯାଉଥିଲି। ଆଜି ସିଚୁଏସନ୍ ଅଛି କି ବସ୍ ଅଛି ତ ଲୋକ କହିବ କି ମୋ ବାପା ମୋ ଗାଡ଼ିରେ ପଠାନ୍ତୁ, ସେ ବସ୍ରେ ବି ଚଢ଼ିବା ପାଇଁ ଚାହୁଁନାହାନ୍ତି। ଆପଣ ଆଶ୍ଚର୍ଯ୍ୟ କରିବେ, ଗୋଟେ ମୋ ଘର ପାଖରେ ଜଣେ ଅଛନ୍ତି, ବସ୍ ଷ୍ଟପ୍ ଯିବା ପାଇଁ ସେ ଗାଡ଼ିରେ ବସିକି ବସ୍ ଷ୍ଟପ୍କୁ ଯାଏ, ଡ୍ରାଇଭର ଉଠେଇକି ତା ବ୍ୟାଗଟା ତା ବସ୍ରେ ରଖେ, ତାପରେ ସେ ପୁଅଟା ଚଢ଼ିକି ଯାଏ। Imagine the situation. ମାନେ that is the state of affair today କି ଲୋକମାନେ, children are not understanding. So what is that leads to is, as the parents we are equally responsible for that.